ଆଜକୁ ପ୍ରାୟ 24 ବର୍ଷ ତଳେ ଏକ ସାମାଜିକ ସଂଗଠନର ସ୍ଥାପନ କରାଯାଇଥିଲା। ଆଇଆଇଏମ୍ ଅହମ୍ମଦାବାଦର କିଛି ବରିଷ୍ଠ ପ୍ରଫେସର ମିଳିତ ଭାବରେ ଏହି ସଂଗଠନ ସ୍ଥାପନ କରିଥିଲେ। ଏହାର ନାଁ ରଖାଯାଇଥିଲା ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମ। ଏହି ସଂଗଠନର ଲକ୍ଷ୍ୟ ଥିଲା ରାଜନୈତିକ ପ୍ରକ୍ରିୟା ଭିତରେ ଦୁର୍ନୀତିଗ୍ରସ୍ତ ଆଉ ଅପରାଧୀ ନେତାମାନଙ୍କର ତଥ୍ୟକୁ ସାମ୍ନାକୁ ଆଣିବା। ସେହିପରି ରାଜନୈତିକ ଦଳ ଆଉ ରାଜନୈତିକ ନେତାଙ୍କ ସମ୍ପର୍କରେ ସଠିକ୍ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା, ଯାହାଫଳରେ ଜନତା ଭୋଟ ଦେବା ପୂର୍ବରୁ ନେତାଙ୍କ ସମ୍ପର୍କରେ ଏବଂ ସମ୍ପୃକ୍ତ ଦଳ ସମ୍ପର୍କରେ ଏକ ସଠିକ୍ ତଥ୍ୟ ପାଇପାରିବେ। ରାଜନୈତିକ ଦଳକୁ ଉତ୍ତରଦାୟୀ କରିବା ଏବଂ ରାଜନୈତିକ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଲକ୍ଷ୍ୟରେ ଏହି ସଂଗଠନ ଆରମ୍ଭ ହୋଇଥିଲା। 2 ଦଶନ୍ଧି ଧରି ଏହି ସାମାଜିକ ସଂଗଠନ ନିଜ ଲକ୍ଷ୍ୟରେ ଉଦ୍ୟମ କରୁଛି, ନିଜର ଲକ୍ଷ୍ୟ ହାସଲ କରିବା ଦିଗରେ ଉଦ୍ୟମ ଜାରି ରଖିଛି। ଏହି ଏଡିଆର୍ ପକ୍ଷରୁ ଦେଶର ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି ତାଲିକାର ଏକ ହିସାବ ଆସିଛି। ନିର୍ବାଚନ ଲଢ଼ିବା ସମୟରେ ନେତାମାନେ ଦେଇଥିବା ସତ୍ୟପାଠର ଆଧାରରେ ଏହା ପ୍ରସ୍ତୁତ କରାଯାଇଛି। ଏହି ରିପୋର୍ଟ ଆଧାରରେ ଧନୀ ମୁଖ୍ୟମନ୍ତ୍ରୀଙ୍କ ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଲିକାର ଶୀର୍ଷରେ ଅଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଜଗନମୋହନଙ୍କ ପାଖରେ 510 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି, ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ରହିଛି। ନବୀନ ପଟ୍ଟନାୟକଙ୍କ ପାଖରେ ଅଛି 63 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। 163 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ସହ ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ। ସବୁଠାରୁ କମ୍ ସମ୍ପତ୍ତି ସହ ତାଲିକାର ଶେଷରେ ଅଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତାଙ୍କ ପାଖରେ ମାତ୍ର 15 ଲକ୍ଷରୁ ଅଧିକ ଟଙ୍କାର ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ରହିଛି। କେରଳ ଆଉ ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ପାଖରେ 1 କୋଟି ଟଙ୍କାର ସମ୍ପତ୍ତି ଥିବା କଥା ଏଡିଆର୍ ରିପୋର୍ଟରେ ଉଲ୍ଲେଖ ରହିଛି। ଦର୍ଶକ ବନ୍ଧୁ, ଜଣେ ମୁଖ୍ୟମନ୍ତ୍ରୀଙ୍କର କିମ୍ବା ଜଣେ ତୁଙ୍ଗ ନେତାଙ୍କର ସମ୍ପତ୍ତିକୁ କେବଳ ତାଙ୍କର ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତିକୁ ନେଇ ଆକଳନ କରି ତାଙ୍କ ସମ୍ପତ୍ତିର ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ଆମେ ଯେଉଁ ବାଟ ଖୋଜୁଛୁ, ଏହା ଏକ ସଠିକ୍ ମୂଲ୍ୟାୟନ କୁହାଯାଇପାରିବ କି? କାରଣ ଆଖିକୁ ଯାହା ଦେଖାଯାଏ, ତା ବାହାରେ ମଧ୍ୟ ଏକ ଦୁନିଆ ରହିଛି, ଏକ ଅଦୃଶ୍ୟ ଦୁନିଆ। ଦର୍ଶକ ବନ୍ଧୁ, ଆଖିକୁ ଦେଖାଯାଉଥିବା ସମ୍ପତ୍ତିର ଆକଳନ ସମ୍ଭବ। ସତ୍ୟପାଠରେ ଦାଖଲ ହୋଇଥିବା ସମ୍ପତ୍ତି ଜାଣିବା ସହଜ, କିନ୍ତୁ ଯାହା ଆଖିକୁ ଦେଖାଯାଏ ନାହିଁ, ତାର ହିସାବ କରାଯିବ କେମିତି? ଯେଉଁଠି କ୍ଷମତା ଥାଏ, ଯେଉଁଠି ରାଜନୀତି ଥାଏ, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ଏକ ଅଦୃଶ୍ୟ ପ୍ରଭାବ ଥାଏ, ଯେଉଁ ପ୍ରଭାବ ସମ୍ପତ୍ତିକୁ ଆକର୍ଷିତ କରିପାରେ। ଆଉ ସେହି ସମ୍ପତ୍ତି ନେଇ ଚର୍ଚ୍ଚା ହୁଏନି କି ରିପୋର୍ଟ ଆସେନି, ତାହା ସେମିତି ସବୁବେଳେ ଅଦୃଶ୍ୟ ହୋଇ ରହିଥାଏ। ନେତାଙ୍କ ସମ୍ପତ୍ତିର ହିସାବ କାଗଜପତ୍ରରେ ଯାହା ଆମ ପାଖକୁ ଆସିଥାଏ, ତାହା ପ୍ରକୃତରେ କେତେ ସଠିକ୍, ସେ ସମ୍ପର୍କରେ ଅଧିକ ଆଲୋଚନା ଆଉ ବିତର୍କର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ।